ପୁଣି ଇସ୍କନର ମନମାନି ସାମ୍ନାକୁ ଆସିଛି। ପୁଣି ଥରେ ଇସ୍କନ ଅଦିନିଆ ଦେବସ୍ନାନ ପୂର୍ଣ୍ଣମୀ ଏବଂ ରଥଯାତ୍ରାର ଆୟୋଜନ କରୁଛି। ପୁରୀ ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ, କିନ୍ତୁ ଇସ୍କନ ପକ୍ଷରୁ ବିଶ୍ୱବ୍ୟାପୀ ଭିନ୍ନ ଭିନ୍ନ ସମୟରେ ଅଦିନିଆ ରଥଯାତ୍ରା କରାଯାଉଛି। ହୋଷ୍ଟନ ସହରରେ ଆସନ୍ତା ନଭେମ୍ବର 3 ତାରିଖ ରବିବାର ଦିନ ସ୍ନାନଯାତ୍ରା, ନଭେମ୍ବର 9 ତାରିଖ ଦିନ ଆମେରିକାର ଲିଜନ ପାର୍କରେ ଅଦିନିଆ ରଥଯାତ୍ରା କରାଯାଉଛି। ଏହାକୁ ଶ୍ରୀ ଜଗନ୍ନାଥ ପ୍ରେମୀ ଏବଂ ସେବାୟତ ତୀବ୍ର ନିନ୍ଦା କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ଗଜପତି ଏବଂ ଶଙ୍କରାଚାର୍ଯ୍ୟ ଏ ଅଦିନିଆ ରଥଯାତ୍ରାରେ ହସ୍ତକ୍ଷେପ କରିବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଇସ୍କନର ଏଭଳି ମନମାନିକୁ ଦୃଢ଼ ନିନ୍ଦା କରାଯାଇଛି। ତେବେ ପୁଣି ଇସ୍କନର ମନମାନି ଦେଖିବାକୁ ମିଳିଛି। ଯାହା ସୂଚନା ରହୁଛି, ଇସ୍କନ ତାର ରଥଯାତ୍ରା ଏକ ଭିନ୍ନ ସମୟରେ କରୁଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ଜଗନ୍ନାଥ ପ୍ରେମୀଙ୍କର। ଏବଂ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରହୁଛି, ନଜର ପକାଇବା।
ଦେଖନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କର ଯେଉଁ ଇସ୍କନ ଅଧୀନରେ ରଥଯାତ୍ରା କରୁଛି, ତାହାକୁ ମୁଁ ଯେତେ ଦୃଢ଼ ଭାବରେ ଆମେ ନିନ୍ଦା କଲେ ମଧ୍ୟ ତାହା କମ୍ ପଡ଼ିବ। କାରଣ ଶ୍ରୀ ଜଗନ୍ନାଥ କାଠର କଣ୍ଢେଇ ନୁହନ୍ତି। ତାଙ୍କର ନୀତିକାନ୍ତି ସମସ୍ତ ଲିପିବଦ୍ଧ ରହିଛି ତାହା ପରମ୍ପରା କ୍ରମେ ଏବଂ ଆଦାବାଞ୍ଜ ନିର୍ଦ୍ଦେଶ କ୍ରମେ ଏବଂ ସର୍ବୋପରି ତାଙ୍କ ପାଇଁ ଯେଉଁ ବାମଦେବ ସଂହିତା ବା ଅନ୍ୟାନ୍ୟ ପୁସ୍ତକରେ ଲେଖା ଅଛି, ସେ ଅନୁସାରେ ତାଙ୍କର କରାଯାଏ ନୀତି। ଏଇ ଯେଉଁ ଅଦିନିଆ ରଥଯାତ୍ରା କରୁଛନ୍ତି, ଆମେ ତାକୁ ଦୃଢ଼ ନିନ୍ଦା କରୁଛୁ ଏବଂ ଆଶା କରୁଛୁ, ଯେହେତୁ ଏଇଟା ସର୍ବଭାରତୀୟ ସ୍ତର ହେଇଛି, ତେଣୁ ଭାରତ ସରକାର ମଧ୍ୟ ହସ୍ତକ୍ଷେପ କରନ୍ତୁ ଏବଂ ଇସ୍କନ ଏଥିରୁ ନିବୃତ୍ତ ରହୁ। ଏହା ଧର୍ମ ଭାବ ଉପରେ ଯେହେତୁ ଆଘାତ ସୃଷ୍ଟି କରୁଛି, ଆବଶ୍ୟକ ବେଳେ ତାଙ୍କ ଉପରେ ଫୌଜଦାରୀ ମାମଲା ମଧ୍ୟ ଦାୟର କରାଯାଉ।
ଇସ୍କନ ତାଙ୍କର ସେ କୃଷ୍ଣ ପ୍ରେମ କରୁଛନ୍ତି, ଜଗନ୍ନାଥଙ୍କୁ ଭକ୍ତି କରୁଛନ୍ତି, ଠିକ୍ ଅଛି, କିନ୍ତୁ ୟା ନୁହଁ ଯେ ତୁମ ଅଦିନରେ ରଥଯାତ୍ରା କରିବ, ଅଦିନରେ ସ୍ନାନଯାତ୍ରା କରିବ। ଏଇସବୁ ଯେଉଁ ମେସେଜ ଯାଉଛି, ଏଇଟା ଭକ୍ତଙ୍କ ମନରେ ଦୁଃଖ ହେଉଛି। ଆକୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହେଁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, ସେକୁ ଗୁରୁତ୍ୱ ସହ ନେଇ, ଯେହେତୁ ଜଗନ୍ନାଥଙ୍କ ସଂସ୍କୃତି ପ୍ରତି ଗୋଟେ କୁଠାରଘାତ, ତାକୁ ଗୁରୁତ୍ୱ ସହ ନେଇ ଆକୁ ବନ୍ଦ କରିବା ଉଚିତ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଶେଖର ପାତ୍ର। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ତମାମ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଚନ୍ଦ୍ରଶେଖର। ଜାଣିବାକୁ ଚାହିଁବୁ, ଇସ୍କନରେ ଏଭଳି ଗୋଟିଏ ନୂଆ ନିୟମ ଇଏ ଏ ବର୍ଷ ନୁହେଁ, ପ୍ରତ୍ୟେକ ବର୍ଷ ଜାରି ରହି ଆସିଛି। କାରଣ ରଥଯାତ୍ରା ଯଦି ଦେଖିବା, ଇଏ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଧାର କରି ପ୍ରତ୍ୟେକ ବର୍ଷ ରଥଯାତ୍ରା କରାଯାଏ। ଗୁଣ୍ଡିଚା ସ୍ନାନଯାତ୍ରା ଇଏ ଆମର ପରମ୍ପରା ରହିଛି। କିନ୍ତୁ ସେ ଦିନଠାରୁ ଭିନ୍ନ ଦିନରେ ଇସ୍କନ ପକ୍ଷରୁ ଏ ଆୟୋଜନକୁ ନେଇ ତୀବ୍ର ଅସନ୍ତୋଷ ବର୍ତ୍ତମାନ ପ୍ରକାଶ ପାଇଛି। କ'ଣ ପୁରୀରେ ବର୍ତ୍ତମାନ ଏ ପ୍ରସଙ୍ଗରେ ଆଲୋଚନା ହେଉଛି?
ଦେଖନ୍ତୁ ମୋନିକା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହଉଛନ୍ତି 4.5 କୋଟି ଓଡିଆଙ୍କର ପ୍ରାଣର କେନ୍ଦ୍ର, ତା ସହିତ ହିନ୍ଦୁ ଦେବତା, ହିନ୍ଦୁ ଧର୍ମର ମଧ୍ୟ ଆରାଧ୍ୟ ଦେବତା। ତେଣୁ ଆପଣ ଜାଣିଛନ୍ତି ଯେ ମହାପ୍ରଭୁ କାହାକୁ ନିରାଶ କରନ୍ତି ନାହିଁ। ସେଥିପାଇଁକା କୌଣସି ଭକ୍ତ ଯଦି ଶ୍ରୀମନ୍ଦିର ଭିତରକୁ ଯାଇପାରନ୍ତି ନାହିଁ ଦର୍ଶନ କରିବା ପାଇଁ, ମହାପ୍ରଭୁ ନିଜେ ତାଙ୍କର ରତ୍ନ ସିଂହାସନ ଛାଡି ସିଧାସଳଖ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ତାହା ପୁଣି ଆଷାଢ ଶୁକ୍ଳ ଦ୍ୱିତୀୟା ତିଥିରେ, ଯାହାକୁ ଆମେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବୋଲି କହିଥାଉ। ତେଣୁ ଆପଣ ଦେଖନ୍ତୁ, ବାରମ୍ବାର ଏ ନେଇ ମଧ୍ୟ ଆଲୋଚନା କରାଯାଇଛି ଯେ ଇସ୍କନକୁ ମଧ୍ୟ ଚେତାବନୀ ଦିଆଯାଇଛି, ଇସ୍କନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁ ସମୟରେ ମହାପ୍ରଭୁଙ୍କର ରଥଯାତ୍ରା ଆୟୋଜନ କରାଯାଉଛି, ଯୋଉ ଜଗନ୍ନାଥ ସଂସ୍କୃତି ପରମ୍ପରା ଅନୁଯାୟୀ ସେ ଅନୁସାରେ ରଥଯାତ୍ରା ଆୟୋଜନ କରିବା ପାଇଁ। କିନ୍ତୁ ପୁଣି ଥରେ ଇସ୍କନ ତାର ମନମାନି ଆରମ୍ଭ କରିଛି। ଆଜି ସୋସିଆଲ ମିଡିଆରେ ଦୁଇଟି ନିମନ୍ତ୍ରଣ ପତ୍ର ଯୋଉ ଭାଇରାଲ ହଉଛି, ଆପଣ ଦେଖନ୍ତୁ, ନଭେମ୍ବର 3 ତାରିଖରେ ସ୍ନାନ ଯାତ୍ରା କରିବା ପାଇଁ ଉଲ୍ଲେଖ ରହିଛି, ତା ସହିତ ନଭେମ୍ବର 9 ତାରିଖରେ ରଥଯାତ୍ରା ଆୟୋଜନ କରିବା ପାଇଁ ଉଲ୍ଲେଖ ରହିଛି, ଯାହାକୁ ନେଇ ସେବାୟତ, ଗବେଷକ, ବୁଦ୍ଧିଜୀବୀ ଏବଂ ଭକ୍ତ ସମସ୍ତଙ୍କ ମହଲରେ ତୀବ୍ର ନିନ୍ଦା ପ୍ରକାଶ ପାଇଛି। କାରଣ ଆପଣ ଦେଖନ୍ତୁ, ବାରମ୍ବାର ଇସ୍କନକୁ ଏନେଇ ସଚେତନ କରାଯାଇଛି, ସଜାଗ କରାଯାଇଛି ଯେ ଯେଉଁ ସମୟରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ କରାଯାଉଛି, ସେଇ ସମୟରେ ରଥଯାତ୍ରା କରିବା ପାଇଁ। କିନ୍ତୁ ଇସ୍କନ ତାର ମନମୁଖୀ ଏଭଳି ଯୋଉ ରଥଯାତ୍ରା କରୁଛି, ଠାକୁରଙ୍କ ପ୍ରତି ଗୋଟେ ଇଏ ଅପମାନ ସୂଚକ ଗୋଟେ ମନ୍ତବ୍ୟ ଆମେ କହିପାରିବା। କାରଣ ଯେତେବେଳେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ସେଇ ସମୟରେ ଇସ୍କନ ଯେତେବେଳେ ଅଦିନିଆ ରଥଯାତ୍ରା କରୁଛି, ନିଶ୍ଚିତ ଭାବେ ଏହାକୁ ସବୁ ସ୍ତରରେ ବିରୋଧ କରାଯିବା ସ୍ୱାଭାବିକ କଥା।
ତେଣୁ ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କର ହସ୍ତକ୍ଷେପ ଲୋଡ଼ା ଯାଇଛି ଯେ ସରକାର ଚାହିଁଲେ କିଛି ଗୋଟେ ପ୍ରତିଶ୍ରୁତି ଦିଅନ୍ତୁ, କାରଣ ଓଡ଼ିଆଙ୍କର ଜଗନ୍ନାଥଙ୍କର ଯେଉଁଭଳିଆ ପରମ୍ପରା ରହିଛି ତାକୁ ଇସ୍କନ ତରଫରୁ ଭଙ୍ଗ କରାଯିବାକୁ ଚେଷ୍ଟା କରାଯାଉଛି। ତେଣୁ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ୁ ବୋଲି ଜଗନ୍ନାଥ ପ୍ରେମୀ ଆଶା କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହୋଇଥିଲେ।